ଓଡ଼ିଶା କୁଇନ୍ ସିଜନ୍ 4 କଟକରେ ଚାଲିଛି ଅଡିସନ୍। ଆର୍ ଆର୍ ଇଭେଣ୍ଟସ୍ ଏବଂ ସିନେ ପ୍ରଡକ୍ସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟୁଟି ପେଜେଣ୍ଟ କୁଇନ୍ ଓଡ଼ିଶାର ଚତୁର୍ଥ ସଂସ୍କରଣ। ବାଲେଶ୍ୱର, ବ୍ରହ୍ମପୁର ଅଡିସନ ପରେ 15 ଜୁଲାଇରେ କଟକରେ ହୋଇଛି ଆଉ ଏକ ଗ୍ରାଣ୍ଡ ଅଡିସନ। ଆଉ ଏହି ଅଡିସନକୁ ସଫଳ କରିବା ପାଇଁ ପ୍ରତିଯୋଗୀମାନେ ଆଗକୁ ଆସିଛନ୍ତି। ଆଉ ଭୁବନେଶ୍ୱରରେ ହେବାକୁ ଯାଉଥିବା ମେଗା ଅଡିସନରେ ମଧ୍ୟ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି।
ଏଥର ମୋତେ ଲାଗୁଛି ଏଇ ବର୍ଷ ସବୁଠୁ ନିଆରା ହେବ ଆଉ ବହୁତ ଭଲ ଭଲ ପିଲା ଆସିଛନ୍ତି ଏ ବର୍ଷ। ମୁଁ ଜାଣିଛି। ଆଉ ବାକି ରହିଲା ଭୁବନେଶ୍ୱର ଅଡ଼ିସନ୍ସ, ଆଉ ନିହାତି ଭୁବନେଶ୍ୱରରେ ଆମେ ବହୁତ କିଛି ଆଶା ରଖିଛୁ ଭଲ ପିଲା ଆସିବା ପାଇଁ। ମୁଁ କହିବି, ଆସନ୍ତା ଆମର 24ରେ ହେଉଛି ଗ୍ରାଣ୍ଡ ଫାଇନାଲ୍ ହେଉଛି ଆମ ରେଲୱେ ଅଡ଼ିଟୋରିୟମରେ। ସମସ୍ତେ ଆସନ୍ତୁ, ଏଣ୍ଟ୍ରି ଫ୍ରି ଅଛି। ଆଉ ଆସନ୍ତା 18 ତାରିଖ ଆମର ହେଉଛି ଭୁବନେଶ୍ୱର ଅଡ଼ିସନ୍ସ। ଆମେ ଭୁବନେଶ୍ୱର, ରାଉରକେଲା ଲୋକଙ୍କୁ ଡାକିଛୁ ପିଲାଙ୍କୁ ଅଡ଼ିସନ୍ ଦେବେ। ବହୁତ ମାତ୍ରାରେ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ, ନିଜର ଟ୍ୟାଲେଣ୍ଟକୁ ଟିକେ
ବ୍ୟୁଟି ପେଜେଣ୍ଟ ଓଡ଼ିଶା କୁଇନ୍ ସିଜନର ଇଏ ହେଉଛି ଫୋର୍ଥ ଏଡିସନ। ଏଥିରେ ଉତ୍ତୀର୍ଣ୍ଣ ହୋଇ ପ୍ରତିଯୋଗିନୀ ଭବିଷ୍ୟତରେ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା ହେବାର ସୁଯୋଗ ପାଇବେ ବୋଲି ଆର୍ ଆର୍ ଇଭେଣ୍ଟସ୍ ଏବଂ ସିନେ ପ୍ରଡକ୍ସନର ମ୍ୟାନେଜିଂ ଡିରେକ୍ଟର ରମେଶ ବାରିକ କହିଛନ୍ତି। ସେହିଭଳି ଏହି ଶୋର କ୍ରିଏଟିଭ୍ ହେଡ୍ ଅଛନ୍ତି ଓଡ଼ିଶା ଟେଲିଭିଜନ ଏବଂ ସିନେମା ଜଗତର ବ୍ୟକ୍ତିତ୍ୱ ଶ୍ୟାମାପ୍ରସାଦ ମିଶ୍ର। ଆସନ୍ତା 18 ତାରିଖରେ ଭୁବନେଶ୍ୱରରେ ସାରା ଓଡ଼ିଶାରୁ ଆଗ୍ରହୀ ପ୍ରତିଯୋଗିନୀମାନେ ଯୋଗଦାନ କରି ନିଜ ପ୍ରତିଭା ଲୋକଲୋଚନକୁ ଆଣିପାରିବେ ବୋଲି ଶ୍ୟାମାପ୍ରସାଦ କହିଛନ୍ତି।
ଓଡ଼ିଶା କୁଇନ୍ ଏମିତି ଗୋଟେ platform RR Events and Cine Production ଦେଇଛନ୍ତି, ଯାହାଦ୍ୱାରା କି ଆଗାମୀ ଦିନରେ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନେ, ଅଭିନେତ୍ରୀମାନେ ଆମର ଟେଲିଭିଜନକୁ ଏବଂ ସିନେମାକୁ ଏବଂ ଓଟିଟିକୁ ସେମାନେ ଆସିପାରିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସିନେମାର ଚାହିଦା ରହିଛି, ଧାରାବାହିକର ଚାହିଦା ରହିଛି, କିନ୍ତୁ ତା ସାଙ୍ଗରେ ସଫିସିଏଣ୍ଟ ଆମର ଆକ୍ଟ୍ରେସ୍ ନାହାନ୍ତି। ତେଣୁ ଓଡ଼ିଶା କୁଇନ୍ ହେଉଛି ଏମିତି ଗୋଟେ ମଞ୍ଚ, ଯେଉଁଥିରେ କି ଆମେ ବ୍ୟୁଟି କୁଇନ୍କୁ ପାଇବୁ ଏବଂ ସେଥିରେ ମଧ୍ୟ ଆକ୍ଟ୍ରେସ୍ମାନଙ୍କୁ ମଧ୍ୟ ଆମେ ଆଗକୁ ଦିନରେ ପାଇବୁ। ଏଇଟା ହେଉଛି ଫୋର୍ଥ ସିଜନ୍। ଆଗରୁ ତିନିଟା ସିଜନ୍ ଆମେ କରିଛୁ। ମୁଁ ୟା ଦେହରେ, ମୋ ନାଁ ଶ୍ୟାମାପ୍ରସାଦ ମିଶ୍ର। ମୁଁ 35 ଇୟର୍ସ ହେବ ମୁଁ ମିଡ଼ିଆରେ ଅଛି ଏବଂ ଏଇ ଓଡ଼ିଶା କୁଇନ୍ର ମୁଁ କ୍ରିଏଟିଭ୍ ହେଡ଼୍ ଅଛି। ସୋ କ୍ରିଏଟିଭିଟିରେ ଯେତେ ଭଲ ହେଇପାରିବ ଏବଂ ପିଲାମାନଙ୍କୁ ଯେତେ ଗ୍ରୁମିଂ କରିପାରିବୁ ଏବଂ ଶୋଟି ଯେତେ ଭଲ ହେବ, ତାକୁ ଦେଖିବା ହେଉଛି ମୋର ଦାୟିତ୍ୱ।
ତେବେ ଆସନ୍ତା 24 ତାରିଖରେ ହେବାକୁ ଥିବା ଗ୍ରାଣ୍ଡ ଫିନାଲେରେ ବିଶେଷ ଆକର୍ଷଣ ସାଜିବେ ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ତେବେ ଏହି ସୂଚନା ଦେଇଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଶାଶ୍ୱତୀ ପତି। ଯେଉଁମାନେ ଆଗକୁ ଉତ୍ତୀର୍ଣ୍ଣ ହୋଇ ଆସିବେ ଓଲିଉଡ ଚଳଚ୍ଚିତ୍ର, ଆଲବମ୍, ମେଗା ଧାରାବାହିକ, ସେମାନେ ନିଶ୍ଚିତ ପାଇବେ, ଏକଥା କହିଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା।
ସମସ୍ତଙ୍କୁ ନମସ୍କାର। ଆଉ ଥରେ ଓଡ଼ିଶା କୁଇନ୍ ଆସିଛି ସିଜନ୍ 4 ଏବଂ ସବୁଥରକ ବହୁତ ଗ୍ରାଣ୍ଡ ୱେରେ ଆୟୋଜନ ହେଇଥାଏ ଏବଂ ଏଥର ମଧ୍ୟ ବାଲେଶ୍ୱର, ବ୍ରହ୍ମପୁର ଅଡ଼ିସନ୍ ସରିଛି, ଆଜି କଟକରେ, ନେକ୍ସଟ ଭୁବନେଶ୍ୱରରେ ବି ଅଛି। ରିକ୍ୱେଷ୍ଟ କରିବି, ଯେତିକ ଝିଅମାନେ ଆସିପାରିନାହାନ୍ତି, ପାର୍ଟିସିପେଟ୍ କରିପାରିନାହାନ୍ତି, ଭୁବନେଶ୍ୱର ଅଡ଼ିସନ୍ସରେ ଆସିକି ଜଏନ୍ କରିବେ ଅନ୍ 18th of July. ବାକି ଶୋ ଅଛି ଅନ୍ 24th ଆଉ ବହୁତ ଗ୍ରାଣ୍ଡ ୱେରେ, ଯେମିତି ସବୁଥରକ ହେଇ ଆସିଛି, ଏଥରକ ବି ବହୁତ ଗ୍ରାଣ୍ଡ ୱେରେ ଆୟୋଜନ ହେଉଛି ଏବଂ ବଲିଉଡ଼ ଆକ୍ଟ୍ରେସ୍ ମଲାଇକା ଅରୋରା ଖାନ ବି ଆସୁଛନ୍ତି। ଆମେ ସମସ୍ତେ ବି ଅଲିଉଡ଼ର ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ରହୁଛୁ, so it would be a grand event. ନିଶ୍ଚିତ ଓଡ଼ିଶା କୁଇନ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆପଣମାନେ ସବୁ ପ୍ରକାର ଟ୍ୟାଲେଣ୍ଟ ଏକ୍ସପ୍ରେସ୍ କରିକି ଆଗକୁ ଯାଇପାରିବେ, ଟପ୍ ଫାଇନାଲିଷ୍ଟକୁ ଯାଇପାରିବେ। କେବଳ ମଡ଼େଲିଂ ନୁହେଁ, ଆକ୍ଟିଂ, ଡାନ୍ସିଂ, ଯେକୌଣସି କ୍ଷେତ୍ରରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣମାନେ ଦେଖାଇ ପାରିବେ, because industry ଆମର ଧୀରେ ଧୀରେ ଗ୍ରୋ କରୁଛି ଏବଂ କାଫି ଗ୍ରୋ କରିଗଲାଣି ୟା ଭିତରେ।
ଯଦି କହିବା, ଓଡ଼ିଆ ସିନେମା ବହୁତ ଆଗକୁ ଆଗେଇଲାଣି।
ନିଶ୍ଚିତ, ବହୁତ ଭଲ ସିନେମା ଏବେ ହେଉଛି। ମୁଁ କହିବିନି ଯେ ସବୁ ଯାକ ଫିଲ୍ମ ଯେତିକ ହେଉଛି ସବୁ ଭଲ ହେଉଛି, କିନ୍ତୁ ତା ଭିତରୁ ମାନେ ଗୋଟେ ଗୋଟେ ସିନେମା ଏତେ ଭଲ ହେଉଛି ଯେ ବକ୍ସ ଅଫିସରେ ବହୁତ ଭଲ ଇନକମ୍ କରୁଛି ରିସେଣ୍ଟ ଟାଇମ୍ସରେ। ତ ସେଇଭଳି କିଛିଟା ବହୁତ ଭଲ ଭଲ ସିନେମା ଆଗକୁ ବି ମଧ୍ୟ ପ୍ଲାନ୍ ହେବ ଏବଂ ଯେଉଁମାନଙ୍କର ଯେଉଁ କ୍ଷେତ୍ରରେ ଟ୍ୟାଲେଣ୍ଟ, ସେମାନଙ୍କୁ ସେଇ ହିସାବରେ ନିହାତି ଅପରଚ୍ୟୁନିଟି ମିଳିବ। ନିହାତି ବହୁତ ମାତ୍ରାରେ ଆସିକି ଯୋଗ ଦେଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଝିଅମାନେ। ସେତିକି ଜିଲ୍ ଅଛି ତାଙ୍କ ଭିତରେ ଆଜି ଗୋଟେ ପ୍ଲାଟଫର୍ମ ପାଇବା ପାଇଁ, ଗୋଟେ ଅପରଚ୍ୟୁନିଟି ପାଇବା ପାଇଁ। So all thanks to Mister Ramesh Barik, କେତେ ସୁନ୍ଦର ଆୟୋଜନ କରୁଛନ୍ତି।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି ମୁଁ।
କ'ଣ ମେସେଜ ଦେବାକୁ ଚାହିଁବେ?
ସେ କହିବି ସମସ୍ତଙ୍କୁ, କନଫିଡେଣ୍ଟ ହୁଅନ୍ତୁ, ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତୁ, ଯେମିତି ଆପଣମାନେ ଯେଉଁ କ୍ଷେତ୍ରରେ ନିଜର ବେଷ୍ଟ ଭାବୁଛନ୍ତି, ସେଇ କ୍ଷେତ୍ରରେ ଆଗକୁ ବଢ଼ିପାରିବେ।
ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ପସ୍ତୀ, Mrs India International, and ଆମ ଆଜିକାର ଯେଉଁ ସିଜନ୍ 4, ଓଡ଼ିଶା କୁଇନ୍ ସିଜନ୍ 4, ଆମେ କଟକରେ ଆସିକି ପହଞ୍ଚିଛୁ। ସେଠି ଆଜ୍ ଜୁରି ହିସାବରେ ଅଛି ଆଣ୍ଡ ଆମ ଓଡ଼ିଶା କୁଇନ୍ର ମୁଁ ଏକ୍ଜିକ୍ୟୁଟିଭ୍ ହେଡ଼୍ ହିସାବରେ ବି ଏଠି ଅଛି। ଆମ ଗହଣରେ ଆଜି ରହିବେ ଲାଇକ୍ ସୁଭାଶିଷ ଶର୍ମା, ଯିଏକି ଅଲିଉଡ଼ର ବହୁତ ଏମିନେଣ୍ଟ ଆକ୍ଟର, ସେ ଆମର ବ୍ରାଣ୍ଡ ଆମ୍ବାସଡ଼ର ବି ଅଛନ୍ତି। ଦେନ୍ ଆମ ଗହଣରେ ରହିବେ ଲାଇକ୍ ଶିବାନୀ ସଙ୍ଗୀତା, ସେ ଯିଏ ଆମର ଅଲିଉଡ଼ର ବହୁତ ଏମିନେଣ୍ଟ ଆକ୍ଟ୍ରେସ୍। ଦେନ୍ ଆମ ପ୍ୟାନେଲରେ ଅଛନ୍ତି ମିଷ୍ଟର ରମେଶ ବାରିକ ସାର୍, ଯିଏ ହେଲେ ଆମ ଓଡ଼ିଶା କୁଇନ୍ର ଡିରେକ୍ଟର। ଦେନ୍ ଅଛନ୍ତି ଆମ ଗହଣରେ ବିଜୟ ଲକ୍ଷ୍ମୀ, ଯିଏ ଜଣେ ଓଡ଼ିଆ ଆକ୍ଟ୍ରେସ୍, ଆଣ୍ଡ ଆମ କ୍ରିଏଟିଭ୍ ହେଡ଼୍ ଆଜି ଅଛନ୍ତି ଏଠି ଶ୍ୟାମା ପ୍ରସାଦ ମିଶ୍ର। ତ ଏଠି ଆମେ ଭାବୁଛୁ ଆଜି କଟକ ତ ଟ୍ୟାଲେଣ୍ଟରେ ଭର୍ତ୍ତି ହେଇକି ଅଛି ଆଣ୍ଡ ଏଠୁ ଆମେ ବହୁତ ଭଲ ଟ୍ୟାଲେଣ୍ଟ ଆଗକୁ ନେଇକି ଯିବୁ। ଭୁବନେଶ୍ୱରରେ ମେଗା ଅଡ଼ିସନ୍ସ ହେବାର ଅଛି, ତ ଆମ ଚେଷ୍ଟା ରହିଛି ଭଲ ଟ୍ୟାଲେଣ୍ଟ, ରିଏଲ୍ ଟ୍ୟାଲେଣ୍ଟ ଆଗକୁ ଯାଉ, ତାକି ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିପାରିବ ଇନ୍ ଅଲିଉଡ଼ ଇଣ୍ଡଷ୍ଟ୍ରି। ଏଇଟା ତ ବହୁତ ଚ୍ୟାଲେଞ୍ଜିଂ ରହିବ, କାହିଁକି ନା ଆମେ ବିଭିନ୍ନ ଏରିଆରେ ଏବେ କରିଦେଇ ଆସିଛୁ ଆମ ଅଡ଼ିସନ୍ସ। ଲାଇକ୍ ବାଲେଶ୍ୱରରେ 1 ତାରିଖ ଥିଲା, ଦେନ୍ 3 ତାରିଖ ଆମ ବ୍ରହ୍ମପୁରରେ ଥିଲା, ଆଜି ଲାଇକ୍ ଅଛି ଆମର କଟକରେ। ତ ମାନେ ଡିପେଣ୍ଡିଂ ଆମର ଏବେ ହେଇଯାଇଛି କି ଲାଇକ୍ ପିଲା ଆଗରୁ ଆମେ ଦେଖିଛୁ, ତ ଏବେ ସେଇ ଟ୍ୟାଲେଣ୍ଟକୁ ମ୍ୟାଚ୍ କରିବା ଲେଖା ଆମକୁ ପିଲା ଆସୁଛନ୍ତି ନା ନାହିଁ, ସେଇଟା ବହୁତ ବଡ଼ challenge, because the third like auditions. ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଟାକି ମାନେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବୁଷ୍ଟ ଦେବ କି ଲାଇକ୍ ରିଏଲ୍ ଟ୍ୟାଲେଣ୍ଟ ଅଛନ୍ତି ଯେଉଁ, ସେ ଆଗକୁ ଯାଇପାରିବେ। ମୁଁ କହିବି, be unique, be you, and definitely you would win.
ସେହିଭଳି କଟକରେ ହୋଇଥିବା ଅଡିସନରେ ସମସ୍ତ ପ୍ରତିଯୋଗିନୀମାନେ ଖୁବ୍ ଟ୍ୟାଲେଣ୍ଟେଡ୍ ଥିଲେ ବୋଲି କହିଥିଲେ ଅଭିନେତା ସୁଭାଶିଷ ଶର୍ମା।
ଅଡ଼ିସନ୍ ସରିଲାଣି, ବ୍ରହ୍ମପୁର ଅଡ଼ିସନ୍ ସରିଲାଣି, ବାଲେଶ୍ୱର ସରିଲାଣି, ଆଜି କଟକରେ ଅଡ଼ିସନ୍ ଅଛି। ଆଉ କଟକରୁ ବହୁତ ଷ୍ଟାର୍ସ, ଆଉ ଓଡ଼ିଶା ତ ଏମିତିରେ ଟ୍ୟାଲେଣ୍ଟର ହବ୍, ଆଉ କଟକରେ ବହୁତ ମାନେ କଳାକାର ଆଉ ବହୁତ ଟ୍ୟାଲେଣ୍ଟେଡ଼ ପିଲା କଟକରେ ଥାଆନ୍ତି, ସାରା ଓଡ଼ିଶାରେ ଥାଆନ୍ତି, ଖାଲି କଟକ ନୁହଁ। ତ ଆଜି ବହୁତ ଖୁସି, କଟକ ଅଡ଼ିସନ୍ ଚାଲିଛି, ବହୁତ ଭଲ ଭଲ ପିଲାମାନେ ଆସିଛନ୍ତି। ଆଉ ଯେଉଁମାନେ ନିଜର ଟ୍ୟାଲେଣ୍ଟକୁ ସୋକେସ୍ କରିବାକୁ ଚାହୁଁଛନ୍ତି ଓଲିଉଡ଼ରେ ହଉ କି ଯେକୌଣସି କ୍ଷେତ୍ରରେ, ମିଡ଼ିଆ କ୍ଷେତ୍ରରେ, ଆଉ ଏଇ ପ୍ଲାଟଫର୍ମ ଦ୍ୱାରା ଯେଉଁ RR Events and Cine Productions ଯେଉଁ ଓଡ଼ିଶା କୁଇନ୍ କରିଛନ୍ତି, ଏଇଟା ଫୋର୍ଥ ସିଜନ୍, ତିନିଟା ସିଜନ୍ ଯାଇଛି। ଆଉ ତ ନିଶ୍ଚିତ ଭାବରେ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସିବେ, ତାଙ୍କ ଫ୍ୟୁଚର୍ ପାଇଁ କିଛି କରିପାରିବେ। ଆଉ ଏ ଫିଲ୍ମ ପ୍ରଡ଼କ୍ସନ୍ ବହୁତ ଭଲ ଭଲ ଫିଲ୍ମ କରନ୍ତି, ତ ସେମାନେ ବି ଏଇଠି ଚାନ୍ସ ପାଇପାରିବେ, ଓଲିଉଡ଼କୁ ଟିକେଟ୍ ପାଇପାରିବେ ନିଶ୍ଚିତ ଭାବରେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କୁଇନ୍ ସିଜନ୍ 4 ବହୁତ ଟଫ୍ ଅଛି ଆଗ ଅପେକ୍ଷା, ମାନେ ଆମର ଯେଉଁ ଥ୍ରୀ ସିଜନ୍ ଯାଇଛି ତା ଅପେକ୍ଷା ଏଇଟା ବହୁତ ଟଫ୍ ଅଛି। ଆଉ ବହୁତ ଭଲ ଭଲ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି। ଆମେ ଯେମିତିକି ବାଲେଶ୍ୱର, ବ୍ରହ୍ମପୁର ଅଡ଼ିସନ୍ ସବୁ ଦେଖିକି ଆସିଛୁ, ସେଠି ବହୁତ ସୁନ୍ଦର ସୁନ୍ଦର ଝିଅମାନେ ବି, ମାନେ ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଯାଇଛନ୍ତି। ଆଉ ବାକି ରହିଲା କଟକ ତ ସିଲଭର ସିଟି, ଅବଭିୟସଲି ବହୁତ ଭଲ ଆମେ ପାଇବୁ। ତ ହୋପ୍ ତ ଅଛି କି ଆମକୁ ବହୁତ ବେଟର୍ ମିଳିବ। ଦେଖାଯାଉ ଆଗକୁ କ'ଣ ଅଛି।
ତେବେ ଆସନ୍ତା ଜୁଲାଇ 18 ତାରିଖ ଭୁବନେଶ୍ୱର ସ୍ଥିତ ହୋଟେଲ ପ୍ରେସିଡେନ୍ସିରେ ଆସୁଛନ୍ତି ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ତେବେ ଓଡ଼ିଶା କୁଇନ୍ର ଚତୁର୍ଥ ସଂସ୍କରଣର କ୍ରାଉନ୍ କିଏ ପିନ୍ଧୁଛି, ତାକୁ ହିଁ କେବଳ ଅପେକ୍ଷା ଏବଂ ଏହା ଯେ ଯୁବ ପ୍ରତିଭାଙ୍କୁ ଗୋଟିଏ ନୂଆ ପ୍ଲାଟଫର୍ମ ଦେବ, ତାହା କେହି ବି ମନା କରିପାରିବେ ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।